ଏଇଟା ଯିବାର୍ ଲାଗି ମୁଇଁ ଚନା ଝୋଲ୍ କରିଛେଁ ଆଉ ଇଆଡ଼େ ପୁଡ଼ି ବି ଛନା ହଉଛେ। ତ ଆଜ୍ ମା ବୈଷ୍ଣୋଦେବୀ ଦର୍ଶନ ଲାଗି ଯିମୁ, ତ ଟ୍ରେନ୍ ଜର୍ଣ୍ଣି ଆପଣମାନେ ଦେଖବାର୍କେ ପାଇବେ ଆଜିର ବ୍ଲଗ୍ରେ।
ଇଟା ଦେଖୁନ୍, ଏଛିନି ମୁଇଁ ଗାଧି ପାଧି କରି ଆସିଲିନ ଆଉ ମାନେ ରେଡ଼ି ହେଇଯାଇଛେଁ, ଖାଲି ରାମ୍ପି ହେବାଟା ବାକି ଅଛେ। ବାଲ୍ ଧୁଇଛେଁ ତ ବାଲ୍ ଉଦା ହେଇଛେ, ତ ନୁହେଁ ରାମ୍ପି ରୁପା ହେଁ। ଆଉ ବ୍ୟାଗ୍ ମାନେ ସବୁ ରେଡ଼ି ହେଇଗଲାନ ଦେଖୁନ୍।
जय माँ तारिणी के, जय जगन्नाथ स्वामी के, जय जगन्नाथ स्वामी के, जय जगन्नाथ स्वामी के।
जय माँ वैष्णो देवी की।
ଏଇଟା ଆମେ ଫେର୍ ବସଲୁନ। ଆମେ ସମ୍ବଲପୁରନୁ ଜମ୍ମୁ ତକ୍ ଗୋଟେ ହିଁ ଟ୍ରେନ୍ରେ ଯିମୁ, ଜମ୍ମୁ ତାବିରେ। ଆଉ ବହୁତ ମଜା ଲାଗ୍ବା ମାନେ ଆପଣମାନଙ୍କୁ, ଆମକୁ ତ ବହୁତ ମଜା ଲାଗ୍ଲା। ଆଉ ପୁରା ନିଜର 3 ଦିନଟେ ବସଲୁ ଟ୍ରେନ୍ରେ, ତ ନିଜର ଘର ଲେଖେ ପୁରା ଲାଗି ଯାଉଥିଲା ମାନେ ଟ୍ରେନ୍ଟା ବି।
ଏଇଟା ଆମର ମନୀଷା। କିନ୍ତୁ ଚାରିଟା ଅଛନ୍ କେଁ?
ଇଟା ଏଛେନ୍ ମୋର୍ ମା ବି ଚଘଲାନ ଟ୍ରେନ୍ରେ, ଆଉ ଝାରସୁଗୁଡ଼ାନୁ ସେ ଚଘଲା। କାହେ ବାଟୁ ତ ଯିବା କହେଲୁ, ଆଉ ସେ କହେଲା କି ମୁଇଁ ଝାରସୁଗୁଡ଼ାନୁ ବି ଚଘି ଯିମି କହେଲା, ବୋଲେ ହଁ କହେଲୁ। ଆଉ ଇଟା ଝାରସୁଗୁଡ଼ା ଏଛିନି ପାର୍ ହଉଛୁଁ। ଆଉ ଇଟା କେନ୍ ଷ୍ଟେସନ୍ ଗୋଟେ ଯେ ଇଟା ଜାନି ନାଇଁ ହେବାର୍। ଆଉ ଏଛିନି ତ ମାନେ ଅଧା ଦୂର ବି କାଣା, ତାର୍ ଅଧା ତୁ ଅଧା ବି, ତାର୍ ଅଧା ତୁ ବି ଅଧା ନୁହେଁ ଯାଉଁ। ଆଉ ବହୁତ ଦୁରିଆ ଆମକୁ ଯିବାର୍ ଅଛି, ପୁରା 3 ଦିନ ତକ୍ ସଫର ଏଛିନି ଚାଲବା ଆମର୍। ଆଉ ଏଇଟା ଆମେ ଏତ୍କି ବେଲ୍ ତକ୍ ରାଞ୍ଚି ନି ପହଞ୍ଚିଥାଇନ। ଆଉ ରାଞ୍ଚି ଯିବାର ରାସ୍ତାରେ ଦେଖୁନ୍ କେତେ ପାହାଡ଼ ପର୍ବତ, ପୁରା ନଦୀ ନାଳ, ପୁରା ସବୁଆଡ଼େ ମାନେ ପୁରା ଡେଞ୍ଜର ଜାଗା ଅଛି। ମାନେ ସବୁଆଡ଼େ ଦେଖୁନ୍ ହରା ଭରା ଦିଶୁଥିବା, ମାନେ କେନ୍ସି ଆଡ଼େ ବି ଖାଲି ଜାଗା ନ। ଆଉ ସେହି ଭିତରେ ବି ଘର୍ ମାନେ ବସ୍ତି ମାନେ ଅଛି ପୁରା ସେହି ଜଙ୍ଗଲ ଭିତରେ। ଆଉ ଏଇଟା ନିନି ଏଛିନି ଦେଖୁନ୍, ଏଇଟା ପିଉଛି କାଣା, ମାୟା ପିଉଛି। ଆଉ ଇନୁ ଚାଷ୍ ବି ବହୁତ ହଉଛେ ମାନେ ହେଇ ରାଞ୍ଚି ଏରିଆରେ, ରାଞ୍ଚି ଆଖାପାଖି ଯେନ୍। ଆଉ ଇନୁ ଯେନ୍ ସାମ୍ନାଥି ଅଛନ୍, ସେମାନେ ନା ଗଙ୍ଗା ଯିବେ, ସେମାନେ ପ୍ରୟାଗରାଜନୁ ଉତିରବେ। ଆଉ ପ୍ରୟାଗରାଜ ପହଞ୍ଚିବା ଟ୍ରେନ୍ଟା କାଲି 9-10 ବଜକେ ପହଞ୍ଚିବା। ମାନେ ଇନୁ 11, ମାନେ 10-11 ବଜେ ଟ୍ରେନ୍ଟା ଛାଡ଼ୁଛେ ସମ୍ବଲପୁରନୁ ବେଲେ ଜମ୍ମୁ ତାବିଟା ସେନ୍କେ ପହଞ୍ଚି ଯାଉଛେ, 9-10 ବଜେ ନିକେ ପହଞ୍ଚି ଯାଉଛେ। ଏଇଟା ଆମେ ଖାଉଛୁଁ ହେଇ ଦିନର୍ 12 ବଜାର, ମାନେ ଖାଇବାରଟା 12 ବଜେ। ଆଉ ଘରୁ ଆନି ଯାଇଥିଲୁ ହେଇ ଦିନର୍ 12 ବଜବାର ଖାଇବାରଟା, ମାନେ ଘରୁ ଧରି ପକେଇଥିଲୁ। ଆଉ ହେନ୍ତି ତ ଟ୍ରେନ୍ରେ ଘିନି ଘିନି ଖାଇବାର୍ ଅଛି, ତ ପହେଲା ଦିନଟା ହେଲେ ଘରର ଖାଇବାରଟା ଖାଇମୁ କହେଲୁ। ଆଉ ଏଇଟା ଦେଖୁନ୍, ସାମ୍ନାରେ ଯେନ୍ ସିଆଡ଼େ ବସିଛନ୍, ସେଟା ଆମର୍ ମାମୁଁ ଲାଗବେ। ଆମକୁ ଆଗରୁ ଜଣା ନି ଥିଲା, ଲେକିନ୍ ଟ୍ରେନ୍ରେ ଚିହ୍ନା ପରିଚୟ ହେଇଗଲୁ। ତାମାନେ ଯେନ୍ ମାନେ ବସିଥିଲେ ଯେନ୍ ସିଟ୍ରେ, ଆମର୍ ଉପର ସିଟ୍ଟା ଆମର୍ ଥିଲା, ତ ହେଇ ଗୁଟେ ନେ ହିଁ ବସ୍ଲୁ ଆମେ। ତ କଥାବାର୍ତ୍ତା ଲାଗୁନ୍ ଲାଗୁନ୍ ମାନେ ବହୁତ ମାନେ କେନ୍ତା କଥାବାର୍ତ୍ତା ଲାଗଲୁ ଲାଗଲୁ, ବସ୍ଲୁ ଗୁଟେ ଜାଗାରେ ବେଲେ ଏନ୍ତା ଇଆଡ଼ୁ ସିଆଡ଼ୁ ନି ପଚରା ପୁଚରି ହେଇଯାଏସନ୍ କେଁ, ତ ହେନ୍ତା ପଚରା ପୁଚରି ହେଲୁ ବେଲେ ସେଟା ହେନ୍ତା ମୋର୍ ମା'ର ଭାଇ ଲାଗବେ ବେଲେ ମୋର୍ ମାମୁଁ। ଆଉ ଇଟା ସନ୍ଧ୍ୟା ବେଲେ ଫେର୍ ମୁଢ଼ି ମୁଢ଼ା ସାନିକରି ଇଟା ଖାଉଛୁଁ। ଆଉ ଟିକେ ଟିକେ ଅନ୍ଧାର ବି ହେଇଗଲାନ। ଏଇଟା ଚା ବି ଆମେ ବନାବାରଟା ନେଇଥିଲୁ, ତ ଇନୁ ଚାହା ବି ବନେଇକରି ପିଇଲୁ। ଆଉ ରାତିର୍ ବି ଖାଇବାରଟା ଖାଏମୁ। ଆଉ ରାତିର୍ ଖାଇବାର୍ ଲାଗି ବି ଆମେ ରୁଟି ଧରି ପକେଇଥିଲୁ ହେଇ ଦିନଟା, ଆଉ ରୁଟି ବି ଖାଇଦେଲୁ ଜଲ୍ଦି। 9 ମାନେ 10, 10 ନାଇଁ, 8, 8:30 ବଜକେ ଖାଇ ଖୁଆ କରି ରୁଟି ରୁଟା ଆମେ ଶୁଇ ପଡ଼ଲୁ। ଆଉ ଜଲ୍ଦି ଜଲ୍ଦି ଟ୍ରେନ୍ରେ କାଁ କରିବେ, ଖାଲି ଖାଇବେ, ପିଇବେ, ଶୁଇବେ ଆଉ ଏନ୍ତା ଥିବେ ଭିତରେ ଖାଲି। ଆଉ ଏଇଟା ଶୁଇଲୁ ନ ଫେର୍ ନିନି ସାଙ୍ଗେ ଆମେ ଗୋଟେ ସିଟ୍ରେ, ଏନ୍ତା ସାଇଡ଼୍ ଆଡ଼ର ସିଟ୍ଟା ପାଇଥିଲୁ ଆମେ। ଆଉ।
ପହେଲା ଦିନ ରାତି ହେନ୍ତା ଶୁଇଲୁଁ। ଆଉ ଏଇଟା ନେକ୍ସଟ ଡେ ସକାଲୁ ଫେର୍ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଲୁ ସକାଲୁ ଏଇଟା ସକାଲ ପାଇଲା। ଆଉ ଏଇଟା କେନ୍ ଜାଗା ପହଞ୍ଚିଥିଲୁ କିଏ ଜାନିଛେ, ବାକି ଦେଖୁନ୍, ଟିକେ ଟିକେ ଖରା ପଡ଼ଲାନ। ଆଉ ବଢ଼ିଆ ଭିଉଟା ଇନିର୍, ମତେ ବଢ଼ିଆ ଲାଗ୍ଲା। ଆଉ ଦେଖୁନ୍, ଏନ୍ତା ପଥର ମାନେ ଅଛି, ପାହାଡ଼ ଅଛି, ହେଇ ଗୁଟେ ଗୁଟେ ମଝି ମଝି ଝରଣା ବି ଅଛେ। ଆଉ ହେଇନୁ ନା ବସ୍ତି ବି ବସିଛନ୍। ଦେଖୁନ୍ ଇନେ ଫିର୍ କେନ୍ତା ଗାଏ ବଲଦ ବାନ୍ଧିଛନ୍ ହେନୁ, ଗୋଡ଼ ମାନେ ସେନ୍ତା ଗାଁ ବାହାରେ କହୁନ୍ ତ। ଆଉ ଇନା ଦେଖୁନ୍, ନିନି ଖେଲୁଛେ ତାର୍ ଦାଦା ସାଙ୍ଗେ, ମାନେ ମୋର୍ ମାମୁଁ ସାଙ୍ଗେ କେନ୍ତା ଖେଲୁଛେ ଦେଖୁନ୍ ଆପଣ।
12 ବଜିଆ କର। ହେଁ? 12 ବଜିଆ କର। କାଁ ହେଲା ଗୋ?
ପୁରା ଚାଲାକ ହେ वो।
ପୁରା।
ଆମେ ଯାଅ जो ସଫରନ ବି ଚାଲାକ है। ମାର।
ହାତେ ହାତେ ଠକି ଦେବା ପୁରା।
ଧୀରେ ଧୀରେ ମାର ଯାଇଛି।
ହଁ, ଡର।
ପହଲା।
ବହୁତ ଚାଲାକ। ଏ ଠକେ ନି ପଡ଼େ ସେ।
ନାଇଁ, ଏଟା ଏଭର 5G ଆନବ ରେ। 5G, 6G, 7G ବାଲେ ଆନବେ।
ଆଉ ଆମେ ଇଟା ଗଙ୍ଗା ପହଞ୍ଚି ଗଲୁନ। ଆଉ ପ୍ରୟାଗରାଜ ଷ୍ଟେସନଟା ଆଗ୍କେ ଟିକେ ଅଛେ। ଇନ ନଦୀ ଗୁଟେ ପଡ଼ବା। ଦେଖୁନ୍, ଏଇଟା କାଏଁ ନଦୀ ଆଜି କି ଜାନେ, ଗଙ୍ଗା ନୁହେଁ କି ଯମୁନା ନୁହେଁ, ଅଲଗା କାଏଁ ନଦୀ ଗୁଟେ। ଆମେ ଭାବୁଥିଲୁ କି ଗଙ୍ଗା କି ଯମୁନା ହେଇଥିବା ବୋଲିକିରି, ବାକି ନୁହେଁ। ଯେନ୍ଟା କି ପାର୍ ହେସି ଯେତେବେଲେ ପାର୍ ହେମା ଇଟା, ସେନୁ ଗୁଟେ ଲେଖା ହେଇଥିଲା, ଅଲଗା ନଦୀ ଗୁଟେ ନାଁ ଲେଖା ହେଇଥିଲା। ତ ମୁଇଁ ଫେର୍ ଭାବଲି କି ନୁହେଁ ଏଇଟା। ଆଉ ବହୁତ ବଡ଼ ନଦୀ। ଏଇଟା ପହଞ୍ଚିଗଲୁ ଆମେ ପ୍ରୟାଗରାଜ ଷ୍ଟେସନ୍ ନିକେ। ଆଇନୁ ଦେଖୁନ୍, ଆର୍ମିର ମାନେ ଗାଡ଼ିର କେତନି କେତେ ଅଛି। ଦେଖୁନ୍, ଟ୍ରେନ୍ ଉପରେ ଆର୍ମି ଗାଡ଼ି, ଆର୍ମି ଟ୍ୟାଙ୍କ ମାନେ ବି ଥିଲା, ତାକର୍ ସେ ଜିପ୍ ମାନେ ନାଇଁ, ଜିପ୍ ମାନେ ବି ଥିଲା, ଆର୍ମିର ଜିପ୍ସି। ଆଉ ବହୁତଟେ ଆର୍ମି ବାଲା ମାନେ ବି ଥିଲେ, ଇନ ଦେଖବାର୍କେ ମିଲଲା ଆମକୁ। ଆଇନୁ ଏଛେନ୍ ସେ ମାମୁଁ ଘରେ ଉତରିବେ, ତାକର୍ ଷ୍ଟେସନ୍ ପଲେଇ ଆସ୍ଲା। ଆଉ ଆମେ ଫେର୍ ଆଏଜ୍ ଦିନଟା ବି ବସ୍ମୁ, ଆଉ ଆର ଦିନେ ଚାକିର୍ ଦିନେ ତ ବସ୍ଲୁନ, ଏଇଟା ନେକ୍ସଟ ଡେ। ଆଉ ତାର୍ ଇ ଦିନଟା ବି ଯିବା, ରାଏତ୍ ହେଇଯିବା, ଆର ଦିନ ସକାଲ ପାଏବା, ଆର ଦିନ 4 ବଜକେ ସନ୍ଧ୍ୟା ବେଲକେ ଆମେ ଜମ୍ମୁ ନିକେ ପହଞ୍ଚିମୁ। ଆଉ ଏଇଟା ଦେଖୁନ୍, ଫେର୍ ଟ୍ରେନ୍ ଚାଲଲା। ଆଉ ନିନି ଆଉ ମନୀଷା କରି ଉପରେ ଖେଲୁଛନ୍, ଆଉ ଏଇଟା ମା ତଲେ ଶୁଇଛେ। ତ କାଁ କରବେ, ଟ୍ରେନ୍ରେ ଝୁମରା ଲାଗ୍ସି ପୁରା, ଟ୍ରେନ୍ଟା ହଲୁଥିସି ନା, ତ ଝୁମରା ଝୁମରା ବି ଲାଗୁଥିବା। ଆଉ ରାତି ବି ହେନ୍ତା ପୁରା ଆଉଥିସନ୍ ଯାଉଥିସନ୍ ସମସ୍ତେ, ତ ହେନ୍ତେ ନିଦ୍ଟା ମାନେ କମ୍ପ୍ଲିଟ୍ ହେଇ ନି ପାରେ କେତେବେଲେ ଫେର୍। ଆଉ ଦେଖୁନ୍ ଇଆଡ଼ର୍ ଭିଉ। ଆଉ ଇଆଡ଼େ ନା ବାଜରା ଚାଷ୍ ବହୁତ ହଉଛେ, ମାନେ କେତନି କେତେ ଚାଷ୍ ହଉଛେ ବାଜରା, ଆଉ ବି କେତେ ପ୍ରକାରର ଚାଷ୍ ହଉଛେ। ଆଉ ଧାନ୍ ବି ହଉଛେ, ଲେକିନ୍ ବାଜରା, ଗହମ ହେନ୍ତାଟା ଜହ ଟିକେ ହଉଛେ। ଆମେ ଇଟା ଦିଲ୍ଲୀ ମାନେ ପାଖ୍କେ ପାଖ୍କେ ହେନ୍ତା ପହଞ୍ଚିଲୁନ ଇ ଟାଇମ୍କେ। ଆଉ ଦିଲ୍ଲୀ ଯେତେ ପାଖ୍କେ ହେବେ, ସବୁ ଷ୍ଟେସନ୍ ଏନ୍ତା ଡିଜାଇନ୍ ଥିବା। ଦେଖୁନ୍, ଏଟା ଯେନ୍ତା ଡିଜାଇନ୍ ହେଇଛେ, ହେନ୍ତା ଡିଜାଇନ୍ ସବୁ ଷ୍ଟେସନ୍ ହେନ୍ତା ଡିଜାଇନ୍ ପାଇବେ ଆପଣମାନେ। କେବେ କେବେ ଗଲେ ଦେଖିବେ କି ଯାଇଛନ୍ ବେଲେ ଆପଣମାନେ ଦେଖିଥିବେ।
चला भैया, गेट खोलो भाई।
ହୋଟେଲ କେବେ ଆଇଛୁ? ଆଲିଗଡ଼ ନେ ଅଛୁ କେ?
ଆମେ ଆଲିଗଡ଼ ନେ ଅଛୁ।
ଏଛେନ୍ ଆମେ ଆଲିଗଡ଼ ଷ୍ଟେସନ ପହଞ୍ଚିଲୁ।
ଆମେ ଏଛେନ୍ ଆଲିଗଡ଼ ଷ୍ଟେସନ
ଆଉ ଦିଲ୍ଲୀ ଷ୍ଟେସନ ଯିମୁ, ଆଉ ଆଗକେ ଅଛେ, 9 ବଜେ ସେନକେ ପହଞ୍ଚିମୁ।
ସନ୍ଧ୍ୟା ବେଲେ ଫେର୍ ଇଟା
ଦିଲ୍ଲୀ ଷ୍ଟେସନ ପହଞ୍ଚିମୁ, ଆଗକେ ଅଛେ ଷ୍ଟେସନ।
ଷ୍ଟେସନ।
ରୁଟି ଖାଇମୁ ଆମେ, ରୁଟି ମଗାମୁ ଆଉ ରୁଟି ଖାଇଦମୁ ରାତି। ଆଉ ଇନ ସମସ୍ତେ ଇଟା ବସିଛୁ ଆମେ।
ଏ ଦେଖ, ଲାଇଟ୍ ଜଲଉଛନ୍ ଯେ ପୁରା ବଢ଼ିଆ ଦିଶୁଛେ।
ଏଇଟା ଆମେ ଏଛେନି ଦିଲ୍ଲୀ ପହଞ୍ଚି ଗଲୁନ। ଆଉ ଦେଖୁନ୍ ଲାଲକିଲ୍ଲା, ଲାଲକିଲ୍ଲା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଟ୍ରେନଟା ବି ଉପରେ ଯାଉଛେ, ତ ମାନେ ଲାଲକିଲ୍ଲାରେ ପୁରା ଉପରୁ ନ ଦିଶୁଛେ ପୁରା ତଲ୍ ତକ୍, ଆଉ ତଲର୍ ରାସ୍ତାଘାଟ ବି ଦିଶୁଛେ। ବଢ଼ିଆ ଲାଗୁଥିଲା ଦେଖିକରି, ମାନେ ପୁରା ଅଲଗା ଲାଗିଗଲା ପୁରା ଦେଖିକରି, ଲାଲକିଲ୍ଲା ଦେଖିକରି। ମତେ ତ ବହୁତ ଖୁସି ଲାଗଲା ଲାଲକିଲ୍ଲା ଦେଖିଲି ଯେ ଫିର୍ ଏତ୍କି ପାଖୁ, ଆଉ କେବେ ଏତ୍କି ପାଖ୍କେ ଯାଇପାରମି କେଁ ଲେଖେ ଲାଗୁଥିଲା। ଆଉ ଏଇଟା ଦିଲ୍ଲୀର ଭ୍ୟୁ ଟିକେ ଦେଖୁନ୍, ରାସ୍ତା କେତେ ଭିଡ଼ ଯେ। ଦିଲ୍ଲୀ ତ ହେନ୍ତେ ସବୁବେଲେ ଭିଡ଼ ରହେସି, ରାତି ଦିନ ଏକା ଏ। ଆଉ ଏଇଟା ଦିଲ୍ଲୀ ଓଲ୍ଡ ଷ୍ଟେସନ୍, ଏଇଟା ମାନେ ପୁରୁଣା ଷ୍ଟେସନ୍। ଏଇଟା ପହଞ୍ଚିଲୁନ ଆଉ ଟ୍ରେନ୍ ବି ଟିକେ ପୁରା ଧୀରେ ଧୀରେ ହିଁ ବସଲାନ, କାହିଁକି ଦିଲ୍ଲୀରେ ଏଛେନ୍ ଆମେ ଜଙ୍କସନ୍ରୁ ଉତରିମୁ। ଉତରିମୁ କହିଲେ ଟିକେ ଟିକେ ଉତରିମୁ ଆମେ, ଫିର୍ ବସ୍ମୁ ଆଉ ଫେର୍ ଆମକୁ ଆଗ୍କେ ଯିମୁ। ଆଉ ଦିଲ୍ଲୀ ଆମେ ଫେର୍ ରିଟର୍ନ ଆସିଲା ବେଲେ ଦିଲ୍ଲୀରେ ଆମକୁ ରହିବାର୍ ଅଛେ, ଦିଲ୍ଲୀରେ ଆମକୁ ବୁଲବାର୍ ଅଛେ, ଦିଲ୍ଲୀର ପୁରା ସବୁଆଡ଼େ। ଆଉ ସେଟା ବି ଆପଣମାନେ ବ୍ଲଗ୍ରେ ମୋର୍ ଦେଖିଲେନ ଆଗରୁ। ଆଉ ଏଇଟା ଦେଖୁନ୍, ଏଛିନି ମାନେ ଟ୍ରେନ୍ଟା ଅଟକିବା।
ଦିଲ୍ଲୀ ଜଙ୍କସନ୍।
ଏଇଟା ଦିଲ୍ଲୀ ଷ୍ଟେସନରେ ଆମେ ଉତରିଛୁଁ ପାଏନ୍ ଟିକେ ଭରବାର୍ ଲାଗି। ବାକି ଯେନ୍କେ ପାଏନ୍ ଭରବାର୍ ଲାଗି ଗଲୁ ନା, ସେନୁ ପାଏନ୍ ହିଁ ନି ବାହାରୁଥାଇ, ଟିକେ ଟିକେ ପୁରା ବାହାରୁଥାଏ, ମାନେ ଟ୍ରେନ୍ ପଲେଇ ଯିବା ଗୁଟେ ବୋତଲ ଭରୁନ୍ ଭରୁନ୍। କାଏଁ ଥିର୍ ଲାଗି ସେଟା ଫେର୍ ମୁଇଁ କହୁଛେଁ, ମତେ ଲାଗ୍ସି, ମତେ ଲାଗ୍ଲା, ମୁଇଁ ଯେନ୍ଟା ଫିଲ୍ କଲି ମୁଇଁ ସେଟା କହୁଛେଁ, ମାନେ ହେଟା ନା ଜାନି ଶୁନିକରି ହେଟା କମ୍ କରାହେଇଛେ ପାଏନ୍ଟା ଲେଖା ଲାଗ୍ଲା। କାହିଁକି ସାଇଡ଼୍ ଆଡ଼େ ହେଇ ଦୁକାନେ ମାନେ 5 ଟଙ୍କା କି 10 ଟଙ୍କା ଦେଇକରି 1 ଲିଟର୍ ପାଏନ୍ ଭରୁଥିଲେ। ତ ମତେ ଲାଗ୍ଲା କି ସେଟା ଯଦି ପାଏନ୍ ବାହାରବା, ସେନ୍କେ ଇନ୍କେ କିଏ 5 ଟଙ୍କା 10 ଟଙ୍କା ଦେଇକରି ଭରିଯିବା? ତ ମତେ ଲାଗ୍ଲା କି ସେମାନେ ନିଜେ ନ ସେଟାକେ ବନ୍ଦ କରିଦେଇଛନ୍, ଇନୁ ଘିନିକରି ପାଏନ୍ ନେବେ ବୋଲିକରି ଲେଖା ଲାଗ୍ଲା ମତେ।
ହାଏ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ପାଏନ୍ ନେବାର୍ ଲାଗି ବାହାରକେ ଏଇଟା ବାହାରିଥିଲି ମୁଇଁ। ଆଉ ପାଏନ୍ ନେବା ଏଇଟା ଦିଲ୍ଲୀ ଷ୍ଟେସନ୍। ଆଉ ମୋର୍ ଲାଇଫ୍ରେ ମୁଇଁ ପହେଲା ଏଇଟା ଦିଲ୍ଲୀ ଆଇସଛେଁ। ଆଉ ଦିଲ୍ଲୀ ଷ୍ଟେସନ୍, ଦିଲ୍ଲୀ ଲାଲକିଲ୍ଲା ବି ଦେଖି ପକାଲି। ଆଉ ଆମେ ତ, ସରି, ଆମେ ତ ଦିଲ୍ଲୀ ବୁଲମୁ, ସେଟା ବି ତ ମୁଇଁ ବ୍ଲଗ୍ରେ ଦେଖାମି ଆପଣମାନଙ୍କୁ। ତ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ। ଆଉ ଆମେ ତ ଟାଉନ୍ ବୁଲମୁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଏଲାଉନ୍ସ କଲେ ବିଲକୁଲ ବି ଶୁଭେ ନାଇଁ, ତ ମୋର୍ ଆବାଜ ଶୁଭୁଥିବା କି ନି ଶୁଭୁଥିବା ଯେ କିଏ ଜାନିଛେ, ମୁଇଁ କହି ନି ପାରେ। ବାକି ବ୍ଲଗ୍ରେ ଥାଉନ୍। ଆଉ ଏଛିନି ଟାଇମ୍ ହଉଛେ 9:21 ହଉଛେ, ଆଉ 9:21ରେ ଆମେ ଦିଲ୍ଲୀ ପହଞ୍ଚିଲୁ। ଆଉ ବହୁତ ବଢ଼ିଆ ଲାଗଲା ଦିଲ୍ଲୀ ପହଞ୍ଚି କରି। ଆଉ ଆମେ ଏଟା ଦିଲ୍ଲୀ ପହଞ୍ଚି ଯାଇଛୁ କହିଦେ, ଦିଲ୍ଲୀ ପହଞ୍ଚି ଯାଇଛୁ କହିଦେ। ଇଆଡ଼େ ଆଇବନି ରେ। ତ ଆପଣମାନଙ୍କୁ ମୁଇଁ ଦିଲ୍ଲୀ ଷ୍ଟେସନ୍ ଟିକେ ବୁଲେଇ ଦଉଛେଁ। ଆଉ ଦିଲ୍ଲୀ ଷ୍ଟେସନ୍ ବି ଆପଣମାନେ ଟିକେ ଦେଖି ପକଉନ୍। ଏଇଟା ଓଲ୍ଡ ଦିଲ୍ଲୀ, ନ୍ୟୁ ଦିଲ୍ଲୀଟା କେନ୍ ଆଡ଼େ ଯେ କିଏ ଜାନେ। ଏଇଟା ଓଲ୍ଡ ଦିଲ୍ଲୀ ବୋଲି ଲେଖିଛେ। ଆଉ ଏଇଟା ଦେଖୁନ୍ ଷ୍ଟେସନଟା, ରାତିର୍ ବେଲେ ବେଶୀ ଭିଡ଼ ନିନ, ରାତିର୍ ବେଲେ ବେଶୀ।
ଆଉ ରାତି ତ ଦିଲ୍ଲୀ ନୁ ଶୁଇଲୁ ଆମେ ଖାଇ ଖୁଆ କରି। ଦିଲ୍ଲୀ ନ ହେଟା ଦିଲ୍ଲୀ ପାର ହେଲା କି, ମାନେ ଦିଲ୍ଲୀ ଷ୍ଟେସନଟା ଟିକେ ଗଲା କି, ତାରପରେ ସିଧା ପହଞ୍ଚିଲୁ ବେଲେ ସିଧା ପଞ୍ଜାବ ନିକେ ପହଞ୍ଚି ଗଲୁ ରାତି, ମାନେ ରାତିଟା ଗଲା, ସକାଳ ପାଇଲା କି। ଆଉ ଏଇଟା ବ୍ରସ୍ କରୁଛେଁ ମୁଇଁ। ଆଉ ଘାଏ ବୁଲାବୁଲି କର୍ମୁ, ପାଏନ୍ ପୁନା ଫିର୍ ଭର୍ମୁ, ଆଉ ଟିକେ ଖରା ବାଜିଲେ ଟିକେ ଭଲ୍ ଲାଗ୍ବା ଦିହେଁ, ଥଣ୍ଡା ଥଣ୍ଡା ବି ଲାଗୁଥିଲା ଇଆଡ଼କେ ଗଲୁ ବେଲେ। ଆଉ ଏଇଟା ଦେଖୁନ୍, ଅମୃତସର ଜଙ୍କସନ୍ ନିକେ ଟ୍ରେନ୍ଟା ପହଞ୍ଚି ଗଲାନ, ଏଛେନ୍ ଇନୁ ଆମେ ଉତରିମୁ। ଆଉ ବଢ଼ିଆ ଲାଗୁଥିଲା ବାକି ଇନୁ ଖରାଟା ପୁରା ଦିହେଁ ବାଜୁଥିଲା ନା, ସକାଲୁ ସକାଲୁ ବଢ଼ିଆ ଲାଗୁଥିଲା। ଆଉ ଆଜିର୍ ଆମେ ସନ୍ଧ୍ୟା 4 ବଜିଗଲା, 2:30 ବଜେ ପହଞ୍ଚାବାର କଥା ଜମ୍ମୁ ନିକେ ଟ୍ରେନ୍ଟା, ବାକି 4 ବଜିଗଲା ଟ୍ରେନ୍ଟା ପହଞ୍ଚିବାର ତକ୍। ଆଉ
ଅମୃତସର ଷ୍ଟେସନରେ ମସ୍ତି କ।
ଯେତେ ଚଷମା ସବୁ ଆମକୁ ଦେଇ ଦେଇଛେ, ତାପରେ ଚଷମା ନେଇ ପିନ୍ଧି।
କିଏ କାକିଆ?
ରାଜା। ତୁଇ ଧର ତ।
ମୁଁ ଆସ ଫଟୁ ମା, ଆସ ଫଟୁ ମା ଆସ।
କାଁ ହେଲା ଗୁଡ଼ା ତମର?
ଗୁଡ଼ା ପରେ ବାଜଲା ତମର।
ହଁ ପରା, ସିଏ କହିଛି କି ହେଲା, ଗୋଟେ ଦି ତିନି ଚାରିଟା ପଞ୍ଜା ଧର ଧର କଲେ।
ବ୍ୟାଣ୍ଡେଡଟା ଦେଇ ଦେଇଥିଲି।
ବ୍ୟାଣ୍ଡେଡ ଗୋଟେ ଦଉଛି।
ହଁ, ଏଇଟା ଖୋଜୁଥିଲି।
ବ୍ୟାଣ୍ଡେଡ ଆଣିଛ?
ହଁ, ଆଚ୍ଛା, ମୁଁ ଦେଖୁଛି ଆମ ଘରେ ଥାଇକିରି ମୁଁ ବାହାର କରୁଛି।
ହଁ।
ନା ନା।
ଇନୁ ବେଶୀ ଟାଇମ୍ ଅଟକେଇ ଦେଲା ନା ମାମୁଁ?
ରହୁ, ଆମେ ତ ଯିବା, ଆମ ଟାଇମ୍ରେ ସେ
ହଁ, ପହଞ୍ଚବା ଟାଇମ୍ରେ ପହଞ୍ଚେଇ ଦେବା।
କିନ୍ତୁ ରାତି ଭାଙ୍ଗି ପଳେଇବା।
ହେଁ?
ରାତି ଉଠି ପଳେଇବା।
ଇନେ କେତେ କ୍ଲିୟର ଆଉଛେ ନି? ଖରା କରୁଛେ କେତେ କ୍ଲିୟର ଆଉଛେ। ଏ ନୁନି, ବେଶୀ ଦୂରକେ ଯାଅନି ରେ, କୁଦି କୁଦି କେନ୍ତା ହେବ? ପାଖେ ଥିବ ଆସ। ଏ ମନୀଷା, ପାଖେ ଥିବ ଥିମା ଆସ।
ଏଇଟା ଫେର୍ ଟ୍ରେନ୍ଟା ଚାଲଲା ଆଉ ନିନି ଆଉ ଏଇଟା ମନୀଷା କରି ରିଲ୍ସ ବନଉଥିଲେ ତାଙ୍କର ଗୀତ ଗୁତା ବଜେଇ କରି। ଆଉ ଆପଣମାନେ ଗୋଟେ ଜିନିଷ୍ ମାର୍କ କଲେ କି ନି ଯେ ସେଟା ମୁଇଁ ନି ଜାନି, ବାକି ମୁଇଁ କହିଦଉଛେଁ। ଯେନ୍ତା ଆମେ ପଞ୍ଜାବ ପହଞ୍ଚିଲୁ କି ଟ୍ରେନ୍ ପୁରା ଖାଲି ହେଇଗଲା, ମାନେ ପୁରା ଖାଲି ବୋଇଲେ ଖାଲି, ମାନେ ଗୁଟେ ବୁଗିରେ ନା ପୁରା ଗନି ଚୁନି କରି 10 ଜଣ କେତେ ଥିଲୁ ଆମେ। ମାନେ ଆଉ ଚଘଲେ ବି ନାଇଁ ଟ୍ରେନ୍ରେ ନାଇଁ, ଆଉ ବିଲକୁଲ ଚଘଲେ ନାଇଁ କି କିଛି ନାଇଁ। ଯାହା ବି ବସିଥିଲୁ ନା ସିଧା ଅଧା ହେନ୍ତା ମଝି ମଝି ଉତରି ଗଲେ ଆଉ ସିଧା ଗଲୁ ଆମେ ଜମ୍ମୁ। ଜମ୍ମୁ ନିକେ ଗଲୁ ବୋଲେ ବହୁତ କମ୍ ଥିଲୁ ଆମେ। ଆଉ ହେତ୍କି ଦୁରିଆ ମାନେ କିଏ ବି ଯିବେ ସବୁବେଲେ ହେଲେ ଏତ୍କି ଲୋକ୍। ମାନେ ଟ୍ରେନ୍ଟା ଦେଖୁନ୍ ସମ୍ବଲପୁରନୁ ଛାଡ଼ୁଛେ, ସମ୍ବଲପୁରନୁ ବସି ବସି ହେଲେ ମାନେ 2 ଦିନ ତକ୍ ଜହ ଟିକେ ଭିଡ଼ ରହେସନ୍, ତାରପରେ ପୁରା ଖାଲି। ଆଉ ଇଆଡ଼େ ଚାଷ୍ କେତନି କେତେ ହଉଛେ, ମାନେ ପୁରା ଗୁଟେ ଗୁଟେ ଖେତ୍ ନା 2-2 ଏକର 3-3 ଏକର ଗୁଟେ ଖେତ୍ ଆଏ। ଆମର୍ ନେ ଯେନ୍ତା ପୁରା ଛୋଟ୍ ଛୋଟ୍ ଖେତ୍ ମାନେ ଥିସି, ହେନ୍ତା ନାଇଁ ଇନେ। ମାନେ ପୁରା ଦେଖୁନ୍, ଆପଣମାନେ ଦେଖିପାରୁଥିବେ, 2 ଏକର 3 ଏକର ହେବା ପୁରା ହେଇଯିବା ଗୁଟେ ଖେତ୍। ଆଉ ଟ୍ରାକ୍ଟର ବି ହେନ୍ତା ପୁରା ଜୁତୁଛନ୍ ସବୁ, ମାନେ ଏମାନଙ୍କର କିନି ହାତେ କେନ୍ସି ଜିନିଷ୍ ନି କରନ୍, ମାନେ ସବୁ ମେସିନ୍ ଅଛେ ତାକର୍, ମେସିନ୍ରେ ହିଁ ସବୁ ଚାଷ୍ ବାଡ଼ି କରୁଛନ୍। ଆଉ ତାକର୍ ଖେତ୍ ମଝିରେ ଘର୍। ଦେଖୁନ୍, ଏଇଟା ଚାରିଆଡ଼େ ଖେତ୍ ଅଛେ, କାହିଁ ବି ଆଉ ମାନେ ଘର୍ ଘୁରା ନିନ, ଖାଲି ମଝିରେ ଗୁଟେ ଘର୍। ଆଉ ପୁରା ଦୂରେ ଦୂରେ ବି ଘର୍ ମାନେ ଥିସି। ଆଉ ଯେନ୍ତା ଆମେ ମାନେ ଟିକେ ଜମ୍ମୁ ନିକେ ପାଖ ପାଖ ହଉଥିଲୁ ନା, ହେନ୍ତା ପାହାଡ଼ ପର୍ବତ ପୁରା ବେଶୀ ଜନା ପଡୁଥିଲା। ଆଉ ଇଆଡ଼େ ନଦୀରେ ନା, ନଦୀରେ ବେଶୀ ଦେଖୁନ୍, ଆପଣମାନେ ଦେଖୁଥିବେ ହ୍ୱାଇଟ୍ ହ୍ୱାଇଟ୍ ପଥର ଆଉ ଛୋଟ ଛୋଟ ପଥର, ବଡ଼ ପଥର। ଆମର୍ ଇଆଡ଼େ ଯେନ୍ତା ବଢ଼େ ବଢ଼େ ପଥର ଥିସି ଆଉ କଲା କଲା ପଥର, ଇଆଡ଼େ ଛୋଟ ଛୋଟ ପଥର ଆଉ ମାନେ ଧଳା ଧଳା ପଥର ଅଛି। ହେଟା ନା ସେ ଯେତେବେଲେ ପାଏନ୍ଟା ଆସୁଛେ, ହେଟା ପାହାଡ଼ ଉପରୁ ଖସି ଖସି ପଥର ମାନେ ହେଟା ଆସୁଛେ। ଆମେ କଟରା ଗଲା ବାଟେ ମୁଇଁ ସେଟା ଦେଖିଲି ବି, ହେଥିର୍ଲାଗି କହୁଛେଁ। ଆମେ ଇଟା ବ୍ୟାଗ୍ ପତର୍ ବି ସବୁ ରେଡ଼ି କଲୁନ, ମାନେ ଉତରିବାର୍ ଲାଗି। ଆଉ ପାଖକେ ପାଖକେ ବି ଆମେ ପଲେଇ ଆସ୍ଲୁନ। ଆଉ ଇନୁ ନା ଯେତେ ପାଖକେ ପାଖେ ଆଉଥିବେ, ହେନ୍ତା ଟ୍ରେନ୍ ଉପରକେ ଶାଲ୍, କମ୍ବଲ, ସ୍ୱେଟର୍ ମାନେ ଆନୁଥିସନ୍। ଆଉ ସେଟା ବି ଦେଖବାର୍କେ ମିଲସି। ଦେଖୁନ୍, ପୁରା ଖାଲି, ଇମୁଲ୍ ସେମୁଲ୍ ପୁରା ଖାଲି ହେଇଯାଇଛନ୍। ଏଛିନି ଆମେ ଫେର୍ ଆଉ ଗୁଟେ ନଦୀଟେ ପାର୍ ହେବା, ତାରପରେ ଏଛେନ୍ ଉତରିମୁ। ଆଉ ପୁରା ପାଖକେ ପାଖକେ ପଲେଇ ଆସ୍ଲୁନ। ଆର୍ ଦେଖୁନ୍, କେନ୍ତା ପାହାଡ଼ ପର୍ବତ କେତେ ଦୁରିଆ ଦୁରିଆ ଜନା ପଡୁଛେ। ଆଉ ଇଆଡ଼କେ ଆଇବି ନା ପୁରା ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଥିଲା ଆମକୁ। ଏ ଯେନ୍ ମାନେ 4 ପାଖାପାଖି ହଉଥିଲା ହେନ୍ତା, ଫିର୍ ବି ବହୁତ ଥଣ୍ଡା ଲାଗିଥିଲା ନ ହେ ଟାଇମ୍ରେ ବି ଆମକୁ। ଆମେ ଏଛେନ୍ ଉତରିମୁ, ଏଇଟା ଜମ୍ମୁ ଷ୍ଟେସନ୍। ଆଉ ସମସ୍ତେ ଏଇଟା ଉତରିଲୁନ, ବ୍ୟାଗ୍ ପତର ଏଛେନି ରେଡ଼ି କରୁଛୁଁ ଯିବାର୍ ଲାଗି। ଆଉ ଜମ୍ମୁନୁ ଯିମୁ ଆମେ ବସ୍ ଷ୍ଟାଣ୍ଡ ଯିମୁ, ସିଧା ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଯିମୁ। ବସ୍ ଷ୍ଟାଣ୍ଡନୁ ବସ୍ରେ କଟରା ଯିମୁ, କଟରାନୁ ଫେର୍ ସିଆଡ଼େ ଆମର୍ ଜର୍ଣ୍ଣି ଷ୍ଟାର୍ଟ ହେବା ଏତ୍କେ ଉପର ଚଢ଼ବାର୍। ଆଉ ଦେଖୁନ୍ ଏଇଟା ମାମୁଁ। ଏଇଟା ଆମେ ଷ୍ଟେସନ୍ ବାହାରକେ ପହଞ୍ଚି ଆଇଲୁନ। ଏଛେନ୍ ଯିମୁ ଆମେ କଟରା ବସ୍ରେ। ଆଉ ଭିଡ଼ିଓଟା ଫିର୍ ମୁଇଁ ଇନୁ ଏଣ୍ଡ କରିଛେଁ। ଭଲ୍ ଲାଗିଥିଲେ like, share, subscribe, share, comment କରବାର୍କେ ବିଲକୁଲ ବି ନି ଭୁଲବେ। ଜୟ ମାତା ଦି।